ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ତାଙ୍କର ମୃତ୍ୟୁ ହେବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ଯେ ଜଣେ ଛାତ୍ରୀ ନ୍ୟାୟ ନ ପାଇବାରୁ ଶେଷରେ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ଜୀବନ ହାରିଲେ। ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଏହି ଘଟଣା ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବଲାଙ୍ଗୀର ବିଜେଡ଼ି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କ୍ୟାଣ୍ଡେଲ ଜାଳି ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ପହିଲା ତ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରମି ଯେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍ ଆଉ ତାଙ୍କର ପରିବାରର ସମସ୍ତ ଲୋକଙ୍କୁ ଧୈର୍ଯ୍ୟ ପ୍ରଦାନ କରୁନ୍। ଆଉ ଆଜି ଆମର ବିଜେଡ଼ି ତରଫରୁ କ୍ୟାଣ୍ଡେଲ ଜଲେଇକିରି ତାଙ୍କର ଲାଗି ନୀରବ ପ୍ରାର୍ଥନା କରାଯାଇଛି। ଆଉ ଯେନ୍ ହିସାବରେ ସେ ଶାରୀରିକ ତଥା ମାନସିକ ନିର୍ଯାତନା ପାଇଛନ୍, ନିଶ୍ଚିତ ଭାବରେ ସେଟା ବହୁତ ଦୁଃଖର ବିଷୟ। ସେ ସମସ୍ତଙ୍କର ପାଖେ ଗୁହାରି କରିଛନ୍, ହେଲ୍ପ ମାଗିଛନ୍, ବାକି କେହି ବି ତାଙ୍କୁ ହେଲ୍ପ ନାଇଁ କରେ, ସେଟା ବି ବହୁତ ଦୁଃଖର ବିଷୟ। ଆଉ ଯେନ୍ ଭାରତବର୍ଷରେ ଆମେ ରହୁଛୁଁ, ସେ ଜାଗାରେ ଗୁରୁ ଶିଷ୍ୟର ରିଲେସନଟା ବହୁତ ପବିତ୍ର, ସେଟାକେ ଅପବିତ୍ର କରାଯାଉଛି। ଆଉ ନୂଆ ସରକାର ଆସିଲା ପରେ ନାରୀମାନେ ଅସମ୍ମାନିତ ହଉଛନ୍, ପ୍ରତିଟା ଜାଗାରେ ଅସୁରକ୍ଷିତ ମନେ କରୁଛନ୍। ଆଉ ନୂଆ ସରକାର ଖାଲି କମ୍ପାରିଜନ୍ କରୁଛନ୍ ଆଉ ଲୋକଙ୍କର ସରକାର ବୋଲିକରି କହୁଛନ୍, କିନ୍ତୁ ଲୋକଙ୍କର ପାଇଁ କିଛି କାମ ନାଇଁ କରବାର୍। ତ ମୁଇଁ ନିବେଦନ କର୍ମି, ନାରୀମାନଙ୍କର ସୁରକ୍ଷା କରୁନ୍, ତାଙ୍କୁ ସମ୍ମାନ ଦଉନ୍ ଆଉ ଶାସନ ବ୍ୟବସ୍ଥାକେ ଟିକେ ସୁଦୃଢ଼ କରୁନ୍। କାହିଁକି ଯେନ୍ ଦିନରୁ ନୂଆ ସରକାର ଆସିଛନ୍, ଆମ ଶାସନ ବ୍ୟବସ୍ଥା ବି ପୁରା ଦୋହଳି ଯାଇଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କରୁଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।